ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। Junior clerk cum copyist, junior typist, grade 3 ଷ୍ଟେନୋଗ୍ରାଫରର ନିଯୁକ୍ତି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ଚାରିଟି ଜେନେରାଲ ପୁରୁଷ ଏବଂ ଦୁଇଟି ମହିଳା। ଏସ୍ସି ପାଇଁ ଗୋଟିଏ ପୁରୁଷ, ଏସ୍ସି ପାଇଁ ଗୋଟିଏ ମହିଳା, ଏସ୍ଟି ପାଇଁ ଗୋଟିଏ ପୁରୁଷ, ଗୋଟିଏ ମହିଳା, ଟୋଟାଲ 10ଟି ନିଯୁକ୍ତି। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏସ୍ସି ପ୍ରାର୍ଥୀ ଗୋଟିଏ ଏବଂ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଜେନେରାଲ ପୁରୁଷ ପ୍ରାର୍ଥୀ ଗୋଟିଏ, ଏସ୍ସି ପୁରୁଷ ପ୍ରାର୍ଥୀ ଗୋଟିଏ, ଏସ୍ଟି ପୁରୁଷ ପ୍ରାର୍ଥୀ ଗୋଟିଏ, ଏସ୍ଟି ମହିଳା ପ୍ରାର୍ଥୀ ଗୋଟିଏ, ଟୋଟାଲ ଚାରିଟି, 15ଟି ପୋଷ୍ଟ ନିଯୁକ୍ତି ରହିଛି। ଆମେ ଏ ନୋଟିଫିକେସନଟି ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ। ନିଯୁକ୍ତିଟି ରହିଛି Office of the District Judge, Sundargarh, Sundargarh ଜିଲ୍ଲା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1 2023, ଯାହାକି ଆପଣ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ ଆଡ଼ଭର୍ଟାଇଜମେଣ୍ଟଟି ରିକ୍ରୁଟମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ପାଇବେ। ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇକି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଚେକ୍ କରିପାରନ୍ତି। Odisha District and Civil Court Judicial Staff Service Method of Recruitment and Condition of Service Rules 2008, Amendment Rule 2010 and 2023. Eligibility criteria, condition for the post of: must have passed at least plus 3 examination or such other qualification as are equivalent plus 3 examination of recognized university. Plus 3 examination pass କରିଥିବେ। ତା ସହିତ must have passed at least diploma in computer application, DCA କିମ୍ବା PGDCA pass କରିଥିବେ ଏବଂ ବୟସ ଆପଣଙ୍କ 18ରୁ 32 ବର୍ଷ, ଯେଉଁଟା 11/8/2023 ସୁଦ୍ଧା 32 ବର୍ଷରୁ ଅଧିକ ହେଇନଥିବ। ତା ସହିତ ME standard ପର୍ଯ୍ୟନ୍ତ ମିନିମମ୍ ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଥିବେ। ତା ସହିତ ଆପଣଙ୍କର କ୍ୟାରେକ୍ଟର, ବାକି ଯାହା ବି ଆପଣଙ୍କର ରହିଛି ଯୋଗ୍ୟତା, ତାହା ଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ 40ଟି word per minute type writing ଏବଂ ଗ୍ରେଡ୍ 3 ଷ୍ଟେନୋଗ୍ରାଫ ପାଇଁ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40ଟି ୱାର୍ଡ଼ ଟାଇପ୍ ରାଇଟିଂ ପ୍ରତ୍ୟେକ ମିନିଟ୍ରେ କରିପାରୁଥିବେ ଏବଂ ତାର ଆପଣ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଥିବ। ଫିଜ୍ ଅଫ୍ ଏକ୍ଜାମିନେସନ୍, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଏହାର scheme of examination: written test on basis mark secured by the candidate HSC, plus 2 and plus 3 examination or their equivalent examination. Selection to the post shall be through a written competitive examination followed by computer science test, practical and a viva voce test. The scheme of examination is mentioned hereby below. ତ scheme of examination, subject, mark ଏବଂ duration of test ଯାହାକି ଜଣାଇ ଦେଉଛି। ପାର୍ଟ 1 ଇଂଲିଶ 100ଟି 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ ଗୋଟେ ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, ସମୟ ଗୋଟେ ଘଣ୍ଟା। ଏବଂ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ସମୟ ଗୋଟେ ଘଣ୍ଟା ଏବଂ ପାର୍ଟ 3 ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 45 ମାର୍କ। ତ ଏ ଏକ୍ଜାମ ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟି ଥିଲା ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତାପରେ ନେକ୍ସଟ ରହିଛି junior typist and grade 3 stenographer ପାଇଁ ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, ସମୟ 2 ଘଣ୍ଟା ପାର୍ଟ 1ରେ। ପାର୍ଟ 2ରେ short hand typing for stenographer 50 mark, short hand 5 minute ଏବଂ type writing 10 minute. Type writing test for typing 50 mark, ସମୟ 10 minute. Part 3 computer science test practical 100 mark, ସମୟ ଗୋଟେ ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 35। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? Self attested copy of certificate and marksheet, HSC, plus 2, plus 3 ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ self attested for copy of the certificate in computer application, ଯେଉଁଟାକି recognise institute, board, council, university ଦ୍ୱାରା DCA କିମ୍ବା PGDCA ଯେକୌଣସି ଯଦି ଆପଣଙ୍କର କମ୍ପ୍ୟୁଟର କୋର୍ସ ରହିଛି, ତାର ସେଲ୍ଫ ଆଟେଷ୍ଟେଡ୍ କପି ଦେବେ ଏବଂ self attested copy of caste certificate, caste ସାର୍ଟିଫିକେଟ୍ର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି ଦେବେ ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କର ମେଡ଼ିକାଲ ପ୍ରେସକ୍ରିପସନାର ବା ସରପଞ୍ଚ ପାଖରୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ ଅରିଜିନାଲ ଏବଂ three self sign recent passport size photograph, ତିନୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଯେଉଁଥିରେ ନିଜେ ସିଗ୍ନେଚର କରିଥିବେ। ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ ଲେଖିକି ଏନଭଲପ୍ ଦେଇଥିବେ। ତା ସହିତ 25 ଟଙ୍କାର ପ୍ରତ୍ୟେକ ଏନଭଲପ୍ ଉପରେ ଷ୍ଟାମ୍ପ ଲଗାଇଥିବେ। Self attested copy of type writing stenography certificate, ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି।
Self attested copy of medical certificate, the percentage of disability issue. ଯଦି ଡିସେବିଲିଟି ଅଛନ୍ତି, ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ର self attested copy application form ସହିତ ଦେବେ। ଆପ୍ଲିକେସନ୍ ଫର୍ମାଟ୍ଟି ତଳେ ରହିଛି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଏଇ ନୋଟିଫିକେସନ୍ ତଳରେ ରହିଛି। ତ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ, ବାପାଙ୍କ ନାଁ, sex, marital status, permanent address, ଯାହା ବି ଡିଟେଲ୍ସ ଅଛି, ଠିକ୍ ଠିକ୍ ଫିଲ୍ଅପ୍ କରିବେ। ରାଇଟ୍ ସାଇଡ଼୍ରେ ଏଠି recent passport size photograph attach କରିବେ। ତାପରେ ଏଜୁକେସନାଲ୍ ଡିଟେଲ୍ସ ରହିଛି, ତାହା ଦେବେ। ତାପରେ ଡିକ୍ଲାରେସନ୍ ରହିଛି, ସିଗ୍ନେଚର୍ କରିବେ ଏବଂ ତା ସହିତ ଯାହା ଯାହା ଡକୁମେଣ୍ଟସ୍ ଲାଗିବ, ମୁଁ ତ ଆପଣଙ୍କୁ ଜଣାଇ ଦେଇଛି। ଏବଂ ତାକୁ ଯେଉଁ ପଠାଇବେ, ପୋଷ୍ଟାଲ ମାଧ୍ୟମରେ ପଠାଇବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତାର ଆଡ୍ରେସ୍ ହେଉଛି Registrar, Civil Court, Sundargarh, at post Sundargarh, PIN 770001, District Sundargarh, in the mode of mention below as per serial number 6 before 11/8/2023. 11 August 2023 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟ, ସ୍ପିଡ ପୋଷ୍ଟ କିମ୍ବା ଡ୍ରପ୍ ବକ୍ସରେ ନେଇ ମଧ୍ୟ ଦେଇପାରିବେ, ଜିଲ୍ଲା କୋର୍ଟ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଜୁନିୟର କ୍ଲାର୍କ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ନିଯୁକ୍ତି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେଲି। ଅଧିକ ଜାଣିବା ପାଇଁ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ସେଠି ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇବେ। ଧନ୍ୟବାଦ।